ପିମ୍ପୁଡ଼ି ଭୟରେ ଜୀବନ ହାରିଦେଲେ ମହିଳା। ସୁଇସାଇଡ୍ ଲେଟରରେ ଲେଖିଲେ ସ୍ପଷ୍ଟ ଭାବରେ। ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପିମ୍ପୁଡ଼ି ଭୟରେ ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ଲେଟରରେ ଉଲ୍ଲେଖ କରିଛନ୍ତି ଏହି ମହିଳା। ତେବେ ମହିଳା ଜଣକ 2022ରେ ବିବାହ କରିଥିବା ବେଳେ ତାଙ୍କର ୩ ବର୍ଷର ଝିଅ ରହିଛି। ସ୍ୱାମୀ ସକାଳ ଅଫିସ ଚାଲିଯାଇଥିବା ପରେ ଝିଅକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସିଥିଲେ ମହିଳା। ଘର ସଫା କରିବା ପରେ ଝିଅକୁ ନେବେ ବୋଲି କହିଥିଲେ। ତେବେ ସନ୍ଧ୍ୟାରେ ସ୍ୱାମୀ ଅଫିସରୁ ଫେରି ଦେଖିଲା ବେଳକୁ କବାଟ ଭିତର ପଟୁ ବନ୍ଦ ଥିଲା। ପଡ଼ୋଶୀଙ୍କ ସହାୟତାରେ କବାଟ ଭାଙ୍ଗି ଦେଖିବା ବେଳକୁ ସ୍ତ୍ରୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ପିମ୍ପୁଡ଼ିର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଜୀବନ ହାରିଥିବା ସୁଇସାଇଡ୍ ନୋଟ୍ରେ କହିଛନ୍ତି ମୃତ ମହିଳା ଜଣକ। ଏନେଇ ଅମିନପୁର ପୁଲିସ ଏକ ମାମଲା ରୁଜୁ କରିଛି। ତେବେ ସୂଚନା ରହିଛି, ପିଲାବେଳୁ ପିମ୍ପୁଡ଼ିଙ୍କ ପ୍ରତି ଭୟ ଥିଲା। ଏନେଇ ପରିବାର ଲୋକେ ମଧ୍ୟ ପୂର୍ବରୁ ତାଙ୍କର ଚିକିତ୍ସା କରାଇଥିଲେ। ତେବେ ପିମ୍ପୁଡ଼ି ପାଇଁ ଜୀବନ ହାରିବା ସମସ୍ତଙ୍କୁ ଏବେ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ